ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ନେଇ ଲାଗିଥିବା କଟକଣାକୁ ହଟାଇ ଦିଆଯାଇଛି। କୋଭିଡ ବେଳେ ସଂକ୍ରମଣକୁ ଆଖି ଆଗରେ ରଖି ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାରରେ ବାହାର ଲୋକଙ୍କର ମର ଶରୀରକୁ ଦାହ ସଂସ୍କାର କରିବା ପାଇଁ ମନା କରାଯାଇଥିଲା। ଆଜି କିନ୍ତୁ ପ୍ରଶାସନ ତରଫରୁ ଏହି କଟକଣାକୁ ଉଠାଇ ଦିଆଯାଇଛି। ସ୍ୱର୍ଗଦ୍ୱାର ସନାତନ ଧର୍ମରେ ଆସ୍ଥା ଏବଂ ବିଶ୍ୱାସ ସହ ଯୋଡ଼ି ହୋଇ ରହିଥିବାରୁ ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଠାକୁ ଶତାଧିକ ମୃତଦେହ ଆସିଥାଏ। କିନ୍ତୁ କୋଭିଡ ପାଇଁ ପୁରୀ ଜିଲ୍ଲା ବାହାରୁ ଲୋକଙ୍କ ସଂସ୍କାର ଉପରେ କଟକଣା ରହିଥିଲା। କୋଭିଡରେ କିନ୍ତୁ ଯେଉଁମାନଙ୍କର ମୃତ୍ୟୁ ହେବ, ସେମାନଙ୍କର ସଂସ୍କାର ସ୍ୱର୍ଗଦ୍ୱାରରେ କରାଯାଇପାରିବ ନାହିଁ।
ପୁରୀ ଜିଲ୍ଲାରେ ଆଉ ପୁରୀ ଟାଉନରେ ବିଶେଷ କରି जो ଗତ 10-15 ଦିନରୁ କେସ୍ ଆମର କୋଭିଡର କମ୍ ହେଇ ଚାଲିଛି और ଅଲମୋଷ୍ଟ ଡବଲ ଡିଜିଟ୍ରେ ପଜିଟିଭ କେସ୍ ରହୁଛି। ଏଇ ଦିଗରେ जो ସବୁରୁ ବଡ଼ ଏକ କଷ୍ଟର ଡିସିଜନ୍ ଥିଲା ତ କିଛି ମାସ ତଳେ ଯେଉଁ ନେଇଥିଲୁ, ଆମର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପାଇଁ ରେଷ୍ଟ୍ରିକ୍ସନ୍ କରିଥିଲୁ ଆଉଟସାଇଡ୍ ପୁରୀ ଡିଷ୍ଟ୍ରିକ୍ଟର ଲୋକଙ୍କ ପାଇଁ, ସେଇଟା ଆଜି ଆମେ ଡିଟେଲ ଅନୁଧ୍ୟାନ କଲା ପରେ ସ୍ପେଶଲି ଶବଦାହ କରିବା ପାଇଁ ଯେଉଁ ଇମୋସନ୍ସ ରହିଛି, ଯେଉଁ ଭାବନା ରହିଛି, ସେଟାକୁ ଆମେ ୱିଡ୍ର କରିଛୁ। ଲେକିନ ତା ସାଙ୍ଗେ ସାଙ୍ଗେ जो भी କୋଭିଡର ଗାଇଡ଼ଲାଇନ୍ ରହୁଛି, ମୋର୍ ଦେନ୍ 20 ଲୋକରୁ ବେଶୀ ଆସିବାଟା ଆଭଏଡ଼ କରିବେ। ମାସ୍କକୁ ଯେତେବେଳେ ଆପଣଙ୍କର ଶବଦାହ କରନ୍ତି, ସେ ଜାଗାରେ ପ୍ରପର ବ୍ୟବହାର କରିବେ, ସାନିଟାଇଜର ହଉ, ଡିଷ୍ଟାନ୍ସିଂ ହଉ। ସେ ଜାଗାର ଆରେଞ୍ଜମେଣ୍ଟ ମ୍ୟୁନିସିପାଲିଟି ତରଫରୁ ସବୁ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି। ମୋର ଫିର୍ ବି ସମସ୍ତଙ୍କୁ ଅପିଲ ରହିବ, ବାହାରୁ ଆସିବା ଲୋକ ଯେଉଁ ବି ଶେଷକୃତ୍ୟ ପାଇଁ ଆସନ୍ତି, ସେ ସବୁ କୋଭିଡ ଗାଇଡ଼ଲାଇନ୍ ହିସାବରେ ରୁହନ୍ତୁ। ସେ ଜାଗାରେ ହଉ କି ହସ୍ପିଟାଲ ହଉ, ସେଠି ସବୁରୁ ବେଶୀ ରିସ୍କ ରୁହେ ଆମର ସଂକ୍ରମଣର। ସମସ୍ତଙ୍କୁ ଏଇ 3-4 ମାସ ସହଯୋଗ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ଏବେ କୋଇ ବି ଜିଲ୍ଲାରୁ, ରାଜ୍ୟରୁ ଏଇ ଲାଷ୍ଟ ରାଇଟ୍ ପାଇଁ ଆମର ସ୍ୱର୍ଗଦ୍ୱାର ପୁରୀରେ ଆସିକି ଲାଷ୍ଟ ରାଇଟ୍ କୋଭିଡ ଗାଇଡ଼ଲାଇନରେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, ହୁଏତ ଶବ ସଂସ୍କାର ପାଇଁ ଅନୁମତି ଦିଆଯାଉଛି, କିନ୍ତୁ ଜିଲ୍ଲାପାଳଙ୍କର ଯେଉଁ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ, କୋଭିଡରେ ଯେଉଁମାନେ ଆକ୍ରାନ୍ତ ହୋଇଥିବେ ସେମାନଙ୍କ ପାଇଁ ଅନୁମତି ନାହିଁ ଏବଂ ଏଥିସହିତ ଯେଉଁମାନେ ବି ପହଞ୍ଚିବେ ବା ଯେଉଁମାନେ ବି ଶବଦାହ କରିବେ ସେମାନଙ୍କ ପାଇଁ କରୋନା କଟକଣା ମାନିବା ବାଧ୍ୟତାମୂଳକ କରାଯାଉଛି କି?
ନିହାତି ପକ୍ଷେ ଦେଖନ୍ତୁ, ଦୀର୍ଘ ମାସ ପରେ ଯେଉଁ ସ୍ୱର୍ଗଦ୍ୱାର ଯେଉଁ କଟକଣା ଥିଲା ଲୋକଙ୍କ ପାଇଁ ଏବଂ ପୁରୀ ଜିଲ୍ଲା ବାହାରର ଶବ ଆସିପାରିବେ ନାହିଁ, ସତ୍କାର ଏମାନେ କରିପାରିବେନି ଏବଂ ତା'ର ଆଜିଠାରୁ କଟକଣା ହଟିଛି। କାହିଁକିନା ଆପଣ ଜାଣନ୍ତି, ସ୍ୱର୍ଗଦ୍ୱାର ଏଭଳି ଏକ ସ୍ଥାନ ରହିଛି ଯାହାକି ଗୋଟେ ହିନ୍ଦୁ ସନାତନ ଧର୍ମର ଆସ୍ଥା ବିଶ୍ୱାସର କେନ୍ଦ୍ର ରହିଛି। ସେଥିପାଇଁ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ମଧ୍ୟ ଶବ ଆସିଥାଏ ଏଠି ସତ୍କାର ହେବା ପାଇଁ। ଯେହେତୁ କୋଭିଡ଼ ଭିତରେ ଅନେକ କଟକଣା ଥିଲା ଏବଂ ତାରି ଭିତରେ ମଧ୍ୟ ସ୍ୱର୍ଗଦ୍ୱାର କଟକଣା କରାଯାଇଥିଲା, ଯାହାକୁ ନେଇକି ସେ କଟକଣା ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ହଟିଛି ଏବଂ ତାରି ଭିତରେ ମଧ୍ୟ ଅନେକ ଯେଉଁ ଗୋଟେ SOP ଜାରି କରାଯାଇଛି, ଯାହାକି ଯଦି ସମ୍ପୃକ୍ତ ବ୍ୟକ୍ତିବିଶେଷ ଯିଏ ତାଙ୍କର ପଜିଟିଭ୍ ଥିବ, ତାହେଲେ ହୁଏତ ତାଙ୍କୁ ସେଇ ଯାହା ପୂର୍ବର ସ୍ଥିତି ଥିଲା ତାକୁ ମାନିବାକୁ ପଡ଼ିବ। ସେ କହିପାରିବା ସିଧାସଳଖ ତାଙ୍କର ଶବ ସତ୍କାର କରାଯାଇପାରିବ ନାହିଁ ଏବଂ ଯେଉଁ ଶବଟି ଆସିଥିବ ତାର ସମ୍ପୃକ୍ତ ଭାବେ କେଉଁ ମେଡ଼ିକାଲରୁ ଆସିଛି ତାର ସମ୍ପୂର୍ଣ୍ଣ ତଥ୍ୟ ଦେବ ଆଉ କେଉଁ କିଭଳି ତାଙ୍କର ମୃତ୍ୟୁ ହୋଇଛି ତାର ମଧ୍ୟ ତଥ୍ୟ ଦେଲା ପରେ ହିଁ ସେ ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସତ୍କାର କରିପାରିବେ ଏବଂ ଅନେକ SOP ଜାରି କରାଯାଇଛି। ଏବଂ ଅନ୍ୟପଟେ ଯାହା ଜିଲ୍ଲାପାଳଙ୍କ କହିବା କଥା, ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଯାହା ରହିଛି, ସାମାଜିକ ଦୂରତାକୁ ମାନିବା, ମାସ୍କ ପିନ୍ଧିବା ଏବଂ ଅଳ୍ପ ସଂଖ୍ୟକ ଶବ ସତ୍କାର ପାଇଁ ଯେଉଁ ଶବ ନେଇକି ଯିବେ, ତାଙ୍କ ସହିତ ଯେଉଁ ମାଲବାହୀ କୁହାଯାଉଛି, ଶବ ସାଥିରେ ଯେଉଁମାନେ ଥିବେ ସେମାନେ ଅଳ୍ପ ସଂଖ୍ୟକ ଲୋକ ହୋଇଯିବେ। ଏଭଳିର ଅନେକ ଗାଇଡ଼ଲାଇନ୍ ଜାରି କରାଯାଇଛି। ସେ ଗାଇଡ଼ଲାଇନ୍କୁ ସମସ୍ତେ ମାନିବାକୁ ବାଧ୍ୟ ରହିଛି। ଏବଂ ସବୁଠାରୁ ବଡ଼ କଥା ଆମେ କହିପାରିବା, ଦେଖନ୍ତୁ, ଦୀର୍ଘ ମାସ ପରେ ଯେଉଁ ସ୍ୱର୍ଗଦ୍ୱାର କଟକଣା ଥିଲା, କଟକଣା ହଟିଛି, ଯାହାକୁ ନେଇକି ସମସ୍ତଙ୍କ ମନରେ ଯେଉଁମାନେ ଶବ ନେଇକି ଆସୁଥିଲେ ସତ୍କାର କରିବା ପାଇଁ ଏବଂ ଯେଉଁ ସମସ୍ତଙ୍କ ମନରେ ଥାଏ ଯେ ମୃତ୍ୟୁ ପରେ ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମାକୁ ଯେଉଁ ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଥିଲା ଏବଂ ଯେଉଁମାନେ ଆସିପାରୁନଥିଲେ, ଶବ ନେଇକି ଆତ୍ମସ୍ୱଜନ ଆସିପାରୁନଥିଲେ, ଯାହା ମନ ଭିତରେ ଅନେକ କଷ୍ଟ ରହୁଥିଲା। ଆମେ ମଧ୍ୟ ନିଜେ ହୃଦୟଙ୍ଗମ କରିଛେ, ଅନେକ ଫୋନ୍ ମଧ୍ୟ ପ୍ରତ୍ୟେକ ଦିନ ଆସେ, ଶବ ସତ୍କାର ହେଇପାରିବ ନା ନାହିଁ। କିନ୍ତୁ ସେ କଟକଣା ହଟିଲା ଭିତରେ ଅନେକ ମନରେ ଗୋଟେ ଆଶ୍ୱସ୍ତି ଆସିଛି, ଯାହା ପରିଜନ ଏବଂ ଆତ୍ମସ୍ୱଜନ ମନରେ ସେମାନେ ଗୋଟେ ଖୁସି ଅନୁଭବ କରୁଛନ୍ତି ନା ସ୍ୱର୍ଗଦ୍ୱାରକୁ ଜିଲ୍ଲା ବାହାରର ଶବ ମଧ୍ୟ ଆସିପାରିବ। ତେବେ ଯେଉଁ SOP ରହିଛି ତାକୁ ସମସ୍ତେ ମାନିବାକୁ ବାଧ୍ୟ। ସ୍ଥିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।